କଟକର ଏକ ଘରୋଇ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ମହିଳା ଗୁରୁତର ହେବା ଘଟଣାରେ ମାମଲା ରୁଜୁ ହେବା ପରେ ନିଖୋଜ ହୋଇଯାଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଅସ୍ତ୍ରୋପଚାର କରିଥିବା ଡାକ୍ତର। ଏବେ ବିନା ଡାକ୍ତରରେ ଚାଲିଛି ସେହି ଡାକ୍ତରଖାନା। ନୋଡାଲ ଅଫିସର ଏବଂ ଡିଲିଂ କ୍ଲର୍କଙ୍କୁ ପ୍ରାଥମିକ ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ କଟକ ସିଡିଏମ୍ଓ ନିର୍ଦ୍ଦେଶ ଦେଇଛନ୍ତି। ଆଉ ରିପୋର୍ଟ ଆସିବା ପରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
କଟକରେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର। ଗର୍ଭପାତ କରିବାକୁ ମାହାଙ୍ଗାରୁ ଆସିଥିବା ମହିଳାଙ୍କ ମଳନଳୀ କାଟିଦେଲେ ଡାକ୍ତର। ରାଣୀହାଟରେ ଥିବା ଜନନୀ ଘରୋଇ ନର୍ସିଂହୋମରେ 3 ଜଣ ଡାକ୍ତର ଦୀପ୍ତିମୟୀ ବାରିକଙ୍କ ମଳନଳୀ ଅପରେସନ କରି ଛାଡ଼ିଦେଲେ। ଏଥିଯୋଗୁଁ ପେଟ ଭିତରେ ସଂକ୍ରମଣ ବ୍ୟାପିବାରୁ ଦୀପ୍ତିମୟୀ ଗୁରୁତର ହୋଇପଡ଼ିଲେ। ତାଙ୍କୁ ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପରେ ଜଣାପଡ଼ିଲା ଡାକ୍ତରମାନେ ତାଙ୍କର ଭୁଲ ଅପରେସନ କରିଛନ୍ତି।
ନେଲା ପରେ ତାପରେ କହିଲେ ଯେ ଆମେ ଟିକେ ପେଟଟା ତମର ଦେଖିବୁ କ'ଣ ହେଇଛି, କମ୍ପ୍ୟୁଟରରେ ଦେଖିବେ ବୋଲି। ତା ଦେହରେ କ'ଣ କାଟି କୁଟି ଦେଲେ, ମୁଁ ଆଉ ଜାଣି, ମୁଁ ତ ଜାଣିନି। କିଛି ବି ନଥିଲା, କ'ଣ କିଛି ପ୍ରୁଫ୍ ନଥିଲା ପେସେଣ୍ଟର କ'ଣ ହେଇଛି। ଡକ୍ଟରଙ୍କୁ ଫୋନ୍ କଲାଠାରୁ ସେ ଟୋଟାଲ୍ ଉଠେଇଲେନି ଫୋନ୍ କି କିଛି ବି କହିଲେନି ସଠିକ୍ ଘଟଣା। ତାପରେ ସେଠୁ ସେ ଅପରେସନ୍ କଲା ପରେ ଜାଣିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି।
ଟେଷ୍ଟ ଫେଷ୍ଟରୁ ଯେତେବେଳେ ଜଣାପଡ଼ିଲା, ସେତେବେଳକୁ ପୁରା ଝାଡ଼ାଟା ପୁରା ତାଙ୍କ ପେଟ ସାରା ବ୍ୟାପି ଯାଇଥିଲା। ଆଉ ଅପରେସନ୍ ପରେ ଜଣାପଡ଼ିଲା ଯେ ଝାଡ଼ା ପାଇପ୍ଟା 3 ସେଣ୍ଟିମିଟର ଏବଭଟା କଟିଛି।
ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଜନନୀ ହସ୍ପିଟାଲ ଦୁଇ ମାଲିକ ଆଲୋକ ଚୌଧୁରୀ ଓ ମଞ୍ଜୁଲତା ଚୌଧୁରୀଙ୍କ ସହ ମହିଳାଙ୍କ ଅସ୍ତ୍ରୋପଚାର କରିଥିବା ଡାକ୍ତର ସୁଶ୍ରୀ ଜଗଦେବ, ସୂର୍ଯ୍ୟକାନ୍ତ ବିଷୋୟୀ ଓ ଏଲ୍ଭି ଗୌରୀଙ୍କ ବିରୋଧରେ ମଙ୍ଗଳାବାଗ ଥାନାରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ ହେବା ପରେ ଏମାନଙ୍କର କୌଣସି ପତ୍ତା ମିଳୁନାହିଁ। ଏହାରି ଭିତରେ ସମ୍ପୃକ୍ତ ହସ୍ପିଟାଲଟି ଏବେ ବିନା ଡାକ୍ତରରେ ଚାଲିଛି। କେବଳ 2 ଜଣ ନର୍ସଙ୍କୁ ଛାଡ଼ିଦେଲେ ସେଠାରେ ଆଉ କାହାକୁ ଦେଖିବାକୁ ମିଳୁନାହିଁ। ବଡ଼ କଥା ହେଉଛି କି ଏହି ହସ୍ପିଟାଲକୁ ରୋଗୀ ଚିକିତ୍ସା ପାଇଁ ଆସୁଥିବା ଦର୍ଶାଇ ବିଭିନ୍ନ ବିଭାଗର 24 ଜଣ ଡାକ୍ତରମାନଙ୍କ ନାଁ ହସ୍ପିଟାଲ କାନ୍ଥରେ ଲେଖାଯାଇଛି। କିନ୍ତୁ ଖବର ସଂଗ୍ରହ ପାଇଁ ଆମ ଟିମ୍ ସେଠାକୁ ଯାଇଥିବା ବେଳେ କୌଣସି ଜଣେ ବି ଡାକ୍ତରଙ୍କୁ ସେଠାରେ ଦେଖିବାକୁ ମିଳିନଥିଲା। ବିନା ଡାକ୍ତରରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ଚିକିତ୍ସା କିଭଳି ଚାଲୁଛି ବୋଲି ପଚରାଯିବାରୁ ମୁହଁ ଲୁଚାଇ ଚାଲିଯାଇଥିଲେ ଦାୟିତ୍ୱରେ ଥିବା ନର୍ସ।
ମେଡ଼ିକାଲ ଟିମ୍ ଫର୍ମ କରି ଆର ଓପିନିଅନ୍ ଦେବା ପାଇଁ, ତତ୍ସହିତ ମଧ୍ୟ ଆମର ଯେଉଁ ରିଲେଟେଡ୍ ଡକୁମେଣ୍ଟସ୍ ଆଉ ରେଲିଭାଣ୍ଟ ଯେଉଁ ପାର୍ଟ ଆମର ଅଛି ଇନଭେଷ୍ଟିଗେସନର, ତାହା ବି ଆରମ୍ଭ କରିଛୁ। ତାର ସମସ୍ତଙ୍କର ଓପିନିଅନ୍ ପାଇସାରିଲା ପରେ ଆମେ ଏଇ କେସ୍ର ଗୋଟେ ଏଣ୍ଡକୁ ଆସିବୁ।
ଜନନୀ ହସ୍ପିଟାଲ a complete laparoscopic surgery unit ତଳେ ଲମ୍ବା ତାଲିକା ରହିଛି ଡାକ୍ତରମାନଙ୍କର। ବଡ଼ କଥା ହେଉଛି, ଏ ହସ୍ପିଟାଲ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ଲିଷ୍ଟରେ ଥିବା ସମସ୍ତ ଡାକ୍ତର ଏବେ ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି। କେବଳ ଡାକ୍ତର ନୁହନ୍ତି, ହସ୍ପିଟାଲର କର୍ମଚାରୀ ମଧ୍ୟ। 2 ଜଣ ନର୍ସକୁ ଛାଡ଼ିଦେଲେ ଏ ଡାକ୍ତରଖାନାରେ ଆଉ କେହି ବି ନାହାନ୍ତି। ଗିରଫଦାରୀର ଭୟ ଏ ଡାକ୍ତରମାନଙ୍କୁ ହସ୍ପିଟାଲ ଛାଡ଼ିବା ପାଇଁ ବାଧ୍ୟ କରିଛି। ଅପେକ୍ଷା କରାଯାଉଛି ଏମାନଙ୍କ ବିରୁଦ୍ଧରେ ତଦନ୍ତ କେବେ ସରୁଛି ଏବଂ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସେପଟେ ତ୍ରୁଟିପୂର୍ଣ୍ଣ ଅପରେସନର ଆରମ୍ଭ ହୋଇଛି ତଦନ୍ତ। ସମ୍ପୃକ୍ତ ମହିଳାଙ୍କ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଏବଂ ହସ୍ପିଟାଲର ପଞ୍ଜୀକରଣ ଦସ୍ତାବିଜ ଯାଞ୍ଚ କରିବାକୁ କଟକ ସିଡିଏମ୍ଓ ନିର୍ଦ୍ଦେଶ ଦେଇଛନ୍ତି। ଜନନୀ ହସ୍ପିଟାଲରେ ପହଞ୍ଚି ନୋଡାଲ ଅଫିସର ଓ ଡିଲିଂ କ୍ଲର୍କ କାଗଜପତ୍ର ଯାଞ୍ଚ କରିଛନ୍ତି। ସିଡିଏମ୍ଓ କହିଛନ୍ତି, 2 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟରେ ଯଦି ହସ୍ପିଟାଲରେ ତ୍ରୁଟି ବାହାରେ, ତେବେ ତାହାକୁ ସିଲ୍ କରାଯିବା ସହ ଡାକ୍ତରଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରାଯିବ।
କେବେ ଆଡମିସନ ହେଇଥିଲା ପେସେଣ୍ଟ, କ୍ଲିନିକାଲ ମାନେ କିଏ ଟ୍ରିଟମେଣ୍ଟ କରୁଥିଲା, ସବୁ ଡିଟେଲ ଆମେ ତାଙ୍କୁ ୟାକୁ କରିବୁ। ପ୍ଲସ୍ ତାର ମାନେ କ'ଣ ମାନେ ସିଏ ଭ୍ୟାଲିଡ ରେଜିଷ୍ଟ୍ରେସନ ଅଛି ନା ନାହିଁ ପ୍ରଥମେ ଆଗ ଦେଖୁ। ଯଦି ଭ୍ୟାଲିଡ ରେଜିଷ୍ଟ୍ରେସନ ନାହିଁ, ତାକୁ ଆମେ କ'ଣ ରେଡ୍ ମାନେ ସିଲ୍ କରିବା ପାଇଁ ଆମେ ବନ୍ଦୋବସ୍ତ କରିବୁ ଥ୍ରୁ କଲେକ୍ଟର।
ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲ ଆସିଥିଲେ, ହେଲେ ଭୁଲ ଅପରେସନ ପାଇଁ ଏବେ ଦୀପ୍ତିମୟୀଙ୍କ ଅବସ୍ଥା ଗୁରୁତର ରହିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।